ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଆପଣମାନଙ୍କୁ ବୁଦ୍ଧ ପୂର୍ଣ୍ଣିମା ବା ବୁଦ୍ଧ ଜୟନ୍ତୀର ବହୁତ ବହୁତ ଶୁଭକାମନା। ଏହା 2569th ବୁଦ୍ଧ ଜୟନ୍ତୀ। ବୌଦ୍ଧମାନଙ୍କର ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପର୍ବ। ବୌଦ୍ଧମାନଙ୍କର ପ୍ରତିଷ୍ଠାତା ଭଗବାନ ବୁଦ୍ଧଙ୍କର ଉପଲକ୍ଷେ ଏହା ପାଳନ କରାଯାଏ। ବୁଦ୍ଧ ପୂର୍ଣ୍ଣିମାକୁ ବୈଶାଖ ପୂର୍ଣ୍ଣିମା ଭାବରେ ମଧ୍ୟ ପାଳନ କରାଯାଏ। ଏପରି ଏକ ପବିତ୍ର ଦିନ, ଯେଉଁଦିନ ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ, ଜ୍ଞାନ ଲାଭ କରିଥିଲେ ଏବଂ ନିର୍ବାଣ ପାଇ ମୃତ୍ୟୁବରଣ କରିଥିଲେ। ବୁଦ୍ଧ ନେପାଳର ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। At the age of 35 ନିର୍ବାଣ ପାଇଥିଲେ। Buddha taught four truths about life. There is suffering, there is a cause for suffering, there is an end of suffering, and there is a path of practice that puts an end to suffering. These truths taken as a whole are far from pessimistic.